ତ ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମର ଟ୍ରେଲର ପଳେଇ ଆସିଛି, ଯାହାର ନାମ ଛକି ଶୂନ। ତ ଏଇ ଫିଲ୍ମର ଟିଜର ପ୍ରଥମେ ପଳେଇ ଆସିଥିଲା, ଟିଜର 1, ଟିଜର 2, କିନ୍ତୁ ଟ୍ରେଲର ବହୁତ ଲେଟ୍ରେ ଆସିଲା, କାରଣ ଏମାନଙ୍କ ପାଖରେ ଆଉ ଟାଇମ୍ ନାହିଁ।
टेंशन नहीं लेने का, अपुन है ना।
ଏ ଫିଲ୍ମର ସୁଟିଂ ଯେହେତୁ ଏମାନେ ବହୁତ ଲେଟ୍ରେ ଆରମ୍ଭ କରିଥିଲେ, ଆଉ ଟ୍ରେଲର ଆପଣମାନେ ଜାଣିଥିବେ, ଓଡ଼ିଆ ସିନେମାର ଗୋଟେ ପ୍ରଥା ଚାଲି ଆସିଛି କି ଫିଲ୍ମ ରିଲିଜ୍ ହେବାର ଗୋଟିଏ ଦିନ ପୂର୍ବରୁ ଅଧରାତିରେ ସେମାନେ ତା'ର ଟ୍ରେଲର ରିଲିଜ୍ କରନ୍ତି।
ସେଦିନ ରାତି 9ଟାରେ ଗୋଟେ ଫୋନ୍ କଲ୍ ଆସିଥିଲା।
Control. Control, Uday.
କାଳେ ଆମ ଫିଲ୍ମର ସବୁ ଯେଉଁ ଆମେ ସସ୍ପେନ୍ସ ଗୁଡ଼ା ରଖିଛୁ, ସେଇଟା କାଳେ ଭାଇରାଲ ହେଇଯିବ, କ'ଣ ଲୋକ ଜାଣିପାରିବେ, ତ ସେଇ ଡରରେ, କାରଣ ଓଡ଼ିଆ ଫିଲ୍ମକୁ ଏତେ ସାରା ହଲ୍ ମିଳୁନି, ଏତେ ସାରା ଶୋ ମିଳୁନି, ଓଡ଼ିଆ ଫିଲ୍ମ ମାଟି ତଳକୁ ଗଲାଣି, ଆପଣ ଜାଣିପାରୁଥିବେ।
ଖତମ, bye bye, tata, good bye.
ଏବେ କିଛି ଦିନ ହେଲା ଓଡ଼ିଆ ଫିଲ୍ମ ଆଗକୁ ବଢ଼ିଛି, କିନ୍ତୁ ଅନୁଭବ ମହାନ୍ତିଙ୍କ ଫିଲ୍ମ ଏଇ ଯେଉଁ ଛକି ଶୂନ, ମାନସ ପଢ଼ିଆରୀଙ୍କ କାହାଣୀ, ତ ଏଇ ଫିଲ୍ମରେ କ'ଣ ହେଇଛି କି ଅନୁଭବ ମହାନ୍ତି ତାଙ୍କ ଫିଲ୍ମର ଟ୍ରେଲର ଯାହା ସନ୍ଧ୍ୟାବେଳେ ଛାଡ଼ିଛନ୍ତି, ଯାହାକି ଓଡ଼ିଶାବାସୀକୁ ଟିକେ ଟାଇମ୍ ମିଳିଛି ଫିଲ୍ମର କାହାଣୀ ବିଷୟରେ କିଛିଟା ଜାଣିବା ପାଇଁ।
ତେବେ 9 ତାରିଖ ଦିନ ମାନବ କୋଉଠି ଥିଲା?
ତ ଅନୁଭବ ମହାନ୍ତି ଏଥିରେ ବହୁତ ସାରା ସସ୍ପେନ୍ସ ରଖିଛନ୍ତି, କିନ୍ତୁ ଅନୁଭବ ମହାନ୍ତି ଗୋଟିଏ ଭୁଲ ବାରମ୍ବାର କରି ଆସୁଛନ୍ତି, ସିଏ ହେଉଛି ସେଇ ଗୋଟିଏ ଲୁକ୍ ଆଉ ସେଇଭଳିଆ ଇମୋସନ୍, ସେଇଭଳିଆ ଡାଇଲଗ୍। ତ ମୋତେ ଲାଗୁଛି ଏଇ ଫିଲ୍ମଟା ହେଉଛି କର୍ମ ଭଳିଆ, କର୍ମର ପାର୍ଟ 2 ମୋତେ ଲାଗୁଛି, କାରଣ ଆପଣ ଦେଖନ୍ତୁ, ସେ କର୍ମରେ ସ୍ୱରାଜ, ସରି, ମନ୍ମୟ ଦେଇ, ସିଏ ସେଥିରେ ମରିଥିଲେ, ତ ସେଇ ତାଙ୍କର ସସ୍ପେନ୍ସ କ୍ରିଏଟ୍ ହେଇଥିଲା ସେଇ ଫିଲ୍ମରେ। କିନ୍ତୁ ଏଇ ଛକି ଶୂନରେ ତ ଯେଉଁ ମାନବ ଜଣେ, ଯିଏକି ଜଣେ ପଲିଟିସିଆନଙ୍କ ପୁଅ ହେଇଥିବେ, ସେ ଛୁଟିରେ ଆସିଥିବେ, ତାଙ୍କୁ କିଏ ହତ୍ୟା କରିଥିବ।
ଦିଲ୍ଲୀରେ ଆଇଆଇଟିରେ ପଢୁଥିଲା, ଛୁଟିରେ ଗାଁକୁ ଆସିଥିଲା।
ଦେ ତାକୁ। ମଦୁଆଙ୍କ ଭଳିଆ ରୋ କଣ ପିଉଛୁ କିରେ? କଲିଜା ଜଳିଯିବ।
ଆଉ ପାଖ କେନାଲ ସେ ତା ଡେଡ୍ ବଡି ମିଳିଲା ଆଉ।
ଯାହାକି ତାଙ୍କର ସସ୍ପେନ୍ସ ଯେଉଁ, ସିଏ କେମିତି ମଲେ, କ'ଣ ହେଲା, ତାଙ୍କୁ ମାନେ ସେଇ ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଅନୁଭବ ମହାନ୍ତିଙ୍କୁ ଦାୟିତ୍ୱ ଦିଆହେଇଥିବ, ଯେମିତି କର୍ମରେ ଦିଆହେଇଥିଲା। ତ ଏଥିରେ କିଛିଟା ତାନ୍ତ୍ରିକଙ୍କୁ ଦେଖିବାକୁ ମିଳୁଛି, ଯେଉଁ ତାନ୍ତ୍ରିକ ସେଇଟା ସତ କି ମିଛ, ଅନୁଭବ ମହାନ୍ତି ସେଇଟାକୁ କ'ଣ ଇଏ କରିବେ, ଯେଉଁ ସାମ୍ନାକୁ ଆଣିବେ, ଦୁନିଆ ସାମ୍ନାକୁ, ସେଟା ହେଇଥାଇପାରେ, କିନ୍ତୁ
ଜଣକୁ ମାରିବାର ଥିଲା।
ମୁଁ ଜମିଦାର।
ଏଇଥିରେ କମ୍ ବଜେଟ୍ ଖର୍ଚ୍ଚ ହେଇଥିବ ମୋତେ ଲାଗୁଛି, କାରଣ ଏଥିରେ ଦୁଇ ତିନିଟା ଗୀତ ଅଛି, ଯେଉଁଟାକି ବାଳୁଙ୍ଗା ଟୋକା ଗୀତ ଗୋଟେ ଅଛି, ସେଇଟା କିଛି ଖର୍ଚ୍ଚ କରିବାକୁ ପଡ଼ିନଥିବ ସେଇଥିରେ। ଆପଣ ଜାଣିଥିବେ, ଆ ପୂର୍ବରୁ ବାଳୁଙ୍ଗା ଟୋକା ଯାଇକି ଅଭିଜିତ ମଜୁମଦାର ଥିଲେ, ତ ସେଇ ଗୀତଟାକୁ ଏଥିରେ ନିଆଯାଇଛି। ସେଥିରେ କ'ଣ ଆଉ ଗୋଟେ ଗୀତ ବି ଅଛି, ଆପଣ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ରୋମାଣ୍ଟିକ୍ ଗୀତ। ଗୀତଟା କ'ଣ ପାଇଁ ନିଆଯାଇଛି, ସେଇଟା ଆପଣ ନିହାତି କହିବେ, ସେଇ ଫିଲ୍ମ ଦେଖିଲେ ଆପଣ ଜାଣିବେ।
ତୁ କି ସେଇ ସପନ ପରୀଟେ ଯାହାକୁ ଏତେ ମୁଁ ଖୋଜିଛି।
କିନ୍ତୁ କାହାଣୀଟା ମୋତେ ସେଇ କର୍ମ ଟାଇପ୍ର ଲାଗୁଛି। ଠିକ୍ ଅଛି, ସେଥିରେ ମୃଣ୍ମୟୀ ଦେ ମରିଥିଲେ, ଏଥିରେ ମାନବ ଯିଏକି। ଆଉ ଗୋଟେ କଥା, ବାଳୁଙ୍ଗା ଟୋକାରେ ଅନୁଭବ ମହାନ୍ତି ଯେଉଁ ଗୀତଟା ଗାଇଛନ୍ତି, ନିଜ ଭଏସ୍ ଦେଇଛନ୍ତି, ସେଇଥିରେ ଯେଉଁ ଡ୍ୟାନ୍ସର ଅଛନ୍ତି ଆକାଶ, ତ ତାଙ୍କ ଯେଉଁ କଅଁଳିଆ ଫେସ୍କୁ ସେଇଥିରେ ମୋତେ ଲାଗୁଛି କୁଲଦୀପ ନହେଲେ ଆପଣଙ୍କର ମଣ୍ଟୁ ଛୁରିଆ ଗାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଥିରେ ଅନୁଭବ ମହାନ୍ତି ତ ତାଙ୍କର ଅରା ଚାଲିଛି, ସିଏ ଏଇଥିରେ ଦେଇଥିବେ ତ।
ଗୀତରେ ବହୁତ ବେକାର ସଙ୍ଗ କରିଛନ୍ତି। ଆପଣଙ୍କର ଭଏସ୍ ଏ ଗୀତରେ କମ୍ପ୍ଲିଟଲି ମ୍ୟାଚ୍ କରୁନି ଆଣ୍ଡ ଅନୁଭବ ମହାନ୍ତି।
ଆପଣ ନିହାତି ଯିବେ ଦେଖିବା ପାଇଁ, ଯେହେତୁ ଶୁକ୍ରବାର ଆଜି 12 ତାରିଖରେ ରିଲିଜ୍ କରୁଛନ୍ତି। ଆ ପୂର୍ବ ଆ ପରେ ଆସିବ ରଜର ପର୍ବ, ଯାହାକି ଓଡ଼ିଶାରେ ଅନୁଭବ ମହାନ୍ତିଙ୍କୁ ରଜରେ ଗୋଟେ ଚାନ୍ସ ମିଳିଛି ନିଜକୁ ପ୍ରୁଭ୍ କରିବା ପାଇଁ। ଅନୁଭବ ମହାନ୍ତି ତ ପ୍ରୁଭ୍ କରିଛନ୍ତି, କିନ୍ତୁ ସିଦ୍ଧାନ୍ତଙ୍କର ଫିଲ୍ମ ଆସୁଛି, ବହୁତ ସାରା ଭଲ ଭଲ ଅର୍ଦ୍ଧେନ୍ଦୁଙ୍କର ଆସୁଛି, ଭଲ ଭଲ ଆର୍ଟିଷ୍ଟଙ୍କର ଫିଲ୍ମ ଆସୁଛି। ଯେହେତୁ ତ ଅନୁଭବ ମହାନ୍ତି ନିହାତି ଆକୁ ଟକ୍କର ଦେବେ, କାରଣ ସେମାନେ ଅନୁଭବ ମହାନ୍ତି ହେଉଛନ୍ତି ସୁପରଷ୍ଟାର। କିନ୍ତୁ ଏଇ ଫିଲ୍ମରେ ଆପଣଙ୍କୁ ଲାଗୁଛି କି ଅନୁଭବ ମହାନ୍ତିଙ୍କ ଲୁକ୍ ଟିକେ ଚେଞ୍ଜ କରିବା ଥିଲା?
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ତ ଅନୁଭବ ମହାନ୍ତି ବର୍ତ୍ତମାନ ରାବଣ ପାଇଁ ବି ପ୍ରିପେୟାର ହେଉଛନ୍ତି। ଆଉ ଏଇ ଯେଉଁ ଛକି ଶୂନ, ଆପଣ ଛୋଟବେଳେ ଯେଉଁ ଖେଳଟା ଖେଳୁଥିଲେ, ସେଇ ଉପରେ ମୋତେ ଲାଗୁଛି ଆମେ କିଏ ଜିତୁଛି କିଏ ହାରୁଛି ଦେଖିବାକୁ ପଡ଼ିବ। ତ ଯାହା ବି ହଉ, ଆପଣ ଯାଆନ୍ତୁ ଦେଖିବା ପାଇଁ, କାରଣ ରଜ ପୂର୍ବରୁ ଏ ଫିଲ୍ମ 12ରେ ରିଲିଜ୍ କରିଛନ୍ତି, କାରଣ ଆଜି ଶୁକ୍ରବାର, ଶନିବାର, ରବିବାର ଓଡ଼ିଆ ଦର୍ଶକମାନେ ଫ୍ରି ରୁହନ୍ତି। ଆଗକୁ ରଜ ଆସୁଛି, ତ ଦେଖାଯାଉ କ'ଣ ହେଉଛି, କାରଣ
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଓଡ଼ିଆ ଇଣ୍ଡଷ୍ଟ୍ରି ବା ଆମ ଓଡ଼ିଶାରେ ଏତେ ସାରା ହଲ୍ ନାହିଁ, ଏତେ ସାରା ଫିଲ୍ମକୁ ଶୋ ବା ଏତେ ସାରା ଫିଲ୍ମର ଇଏ କରିବା ପାଇଁ କାହିଁକି ଏମାନେ ନିଜ ନିଜ ଭିତରେ କଥାବାର୍ତ୍ତା ନ ହେଇକି ମାନେ କ'ଣ ଫିଲ୍ମ ରିଲିଜ୍ କରୁନାହାନ୍ତି? ଗୋଟିଏ ମାନେ ଓଡ଼ିଶାରେ ମୋତେ ଲାଗେ ଦୁର୍ଗା ପୂଜା ଆଉ ରଜ, ଏଇ ଦୁଇଟା ପର୍ବରେ ଏମାନେ ଫିଲ୍ମ ରିଲିଜ୍ କରନ୍ତି। କିନ୍ତୁ ଯଦି ହଲ୍ ନାହିଁ, ତୁମେ ଏତେ ସାରା ଫିଲ୍ମ କରୁଛ, ତ କାହାକୁ ଶୋ ମିଳିବ, କାହାକୁ ହଲ୍ ମିଳିବ, ସେଇଟା ଦେଖିବାକୁ ବାକି ରହିଲା।
बात तो सही है, दौड़ना तो पड़ता है।
ତ କିନ୍ତୁ ହଁ, ଏଇଟା ଟକ୍କର ହେବ। କିଏ ଜିତୁଛି, କିଏ ହାରୁଛି, ଏଇଠି ପ୍ରମାଣ ହେଇଯିବ। ଯଦି ବାବୁସାନ ଆସିଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା, କାରଣ ଟକ୍କରଟା 100 ଟୁ 100% ହେଇଥାନ୍ତା।
ଯିଏ ତା ନାଁ ହେଉଛି ମାନବ ଚୌଧୁରୀ, ଏକ୍ସ ଏମଏଲଏ ବିକ୍ରମ ଚୌଧୁରୀ ତାଙ୍କ ପୁଅ।
ଆଉ ଆପଣ ନିହାତି ଯାଆନ୍ତୁ ଦେଖିବା ପାଇଁ ଆଉ ଦେଖନ୍ତୁ। ଆଉ ଆପଣ ନିହାତି କୁହନ୍ତୁ, ଏଇ ଯେଉଁ ମାନସ ପଢ଼ିଆରୀଙ୍କ କାହାଣୀ ଉପରେ ଆଧାରିତ ଏଇ ଯେଉଁ ଛକି ଶୂନଟା ଆପଣଙ୍କୁ କେତେ ଭଲ ଲାଗୁଛି। କାରଣ ଏଥିରେ ବେଶୀ ସାରା ଏମାନେ ଇଏ କ'ଣ ପ୍ରମୋସନ୍ କରିନାହାନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ରହୁଛି।
ହେଟର୍ସ ମାନେ ମଧ୍ୟ ରହୁଛନ୍ତି। ଆମର କାମ ହେଲା ଏହାକୁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚାଇବାକୁ, କାରଣ ଗତ 2ରୁ 4 ଦିନ ହେବ ଯେତେବେଳେ ଏଇ ଗୀତର